ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଡ ହେଇଗଲି।
ହ୍ୟାଲୋ, ଉଠେଇ ଆଣିଲ ତ? ପଶିଗଲେନି, ଦୁଇ ଚାରି ଜଣଙ୍କୁ ଧରି ପକେଇଲନି। ହଁ, ସବୁ ହଁ ଫାଙ୍କା କରିଦିଅ, ସବୁ ଫାଙ୍କା କରିଦିଅ, କିଛି ରଖିବନି, କଳା କନା ବୁଲେଇ ଦିଅ। ହଁ, ନା, ମୁଁ କ'ଣ ଇଏ ଚମକି ପଇଲି, ରଖିଲି ଟିକେ। କିଏ ଗୋଟେ କ'ଣ
ଭାଇ, ମୁଁ ଟିକେ ଲୁଚିଥାନ୍ତି କୋଉଠି।
ଲୁଚିଥାନ୍ତ? ତମେ ଗୋଟେ କାମ କଲନି, ମୋ ଉପରେ ଏମିତି ଚଢ଼ିକି ପଳେଇଲନି। ତମେ ଗୋଟେ ଦୌଡ଼ିଛ, ତମକୁ ଗୋଟେ ଲୋକ ଏଇଠି ମୁଁ ବସିଛି, ତମକୁ ଦେଖା ହଉନି? ହଁ, ଲୁଚିଥାନ୍ତ। କ'ଣ କରୁଥିଲ ଏଇ ଲୁଚିବ ତମେ?
ମୁଁ ଟିକେ ବିଜନେସ୍ କାମରେ ଯାଇଥିଲି ତ। ଲୋକରା ପଛରେ ଗୋଡଉଛନ୍ତି।
ତମେ କି ବିଜନେସ୍ କରୁଛ କି? ପେଟ୍ରୋଲ ଫେଟ୍ରୋଲ ଚୋରି କରି ବିକୁଛ କି? ଆଉ ଲୋକ କରୁଛନ୍ତି କାହିଁକି?
ନା, ମୋ ବିଜନେସଟା ଟିକେ ଅଲଗା ପ୍ରକାର।
ମାନେ କ'ଣ, ମୁଁ ବୁଝିପାରୁନି, କି ବିଜନେସ୍ ତମର?
ଚୋରି।
ଚୋରି କର? ଗୋଟେ ଚୋର ପଳେଇ ଆଇଛି ମୋ ପାଖକୁ, କ'ଣ କରିବୁ? ମାନେ ତେରିକି ଚୋରି କର ତମେ? ମୋ ମୁହଁଟା ଦେଖିବା, ମୋ ଫେସ୍ଟା ତ ଚୋର ଭଳିଆ ଦେଖାଉନି।
ସବୁ ଚୋର କଣ ମୁହଁରୁ ଜଣା ପଡେ?
ଆଉ?
ଭଦ୍ର ଲୋକ ଭଳିଆ ଦେଖାଯାଉଥିବା ଲୋକ ହିଁ ବେଶୀ ଚୋରି କରନ୍ତି।
ବଢ଼ିଆ ଫଣ୍ଡା ପକେଇଛି।
ଆଚ୍ଛା ଭାଇ, ତମେ କଣ କରୁଛ?
ମୋର ତ ବହୁତ ବଡ଼ ବଡ଼ ବିଜନେସ୍ ସବୁ, ମୁଁ ବଡ଼ ବଡ଼ ଜାଗାରେ ସବୁ ହାତ ମାରିଦିଏ। ମାନେ ଭାଇ, ବିଶ୍ୱାସ କରିବନି, କେହି କରୁନାହାନ୍ତି ତ। ଭାଇ, ମୁଁ ବି ଚୋର। ଭାଇ, ତମେ ଗୋଟେ ଚୋର? ଏ ଭାଇ, ପାଖୁଆ ପାଖୁଆ ଯା ହଉ, ଗୋଟେ ଏତେ ଦିନ ପରେ ଗୋଟେ ଚୋରକୁ ଦେଖିଲି, ମୋତେ ଭାରି ଖୁସି ଲାଗିଲା, ଗୋଟେ ଯାହା ହଉ ଗୋଟେ ଚୋର ଆସିଛି।
ମତେ ଲାଗିଲା ମୋ ଯେମିତି ଜାତି ଭାଇ। ଆଚ୍ଛା ଭାଇ, ତମେ କଣ କଣ ସବୁ ଚୋରି କର?
ମୁଁ ତ ଭାଇ, ବିଶ୍ୱାସ କରିବନି, ମୁଁ ଯୋଉଠି ଚୋରି କରୁଛି ମାଡ଼ ଖାଇଯାଉଛି।
ଓହୋ, କି ଚୋରି କି?
ବିଶ୍ୱାସ କରିବନି, ଗୋଟେ ବ୍ୟାଙ୍କ ଭିତରେ ଥରେ ପଶିଥିଲି ଚୋରି କରିବି ବୋଲି, ବନ୍ଧୁକଟା ଧରି ପଳେଇଲି, ମ୍ୟାନେଜର ଫ୍ୟାନେଜର ଅଛନ୍ତି, ଉପରକୁ ଟେକିକି ବନ୍ଧୁକଟା ମାରିଦେଲେ, "ଏ, କେହି ପାଟି କରିବନି", ଖାଲି ଏତିକି କହିଛି, ଉପରକୁ ଗଳି ପଇଲା।
କଣ ଛାତ?
ଫ୍ୟାନ୍ ଖସି ପଇଲା ମୋ ମୁଣ୍ଡ ଉପରେ, ମୋ ତାଳୁ ଫାଟିଗଲା। ସେନ୍ସ ଫେରିଲା ବେଳକୁ ମୁଁ ଯାଇ ଥାନାରେ।
ଥାନାରେ?
ସେଠି ଗୋଟେ ଜାଗାରେ ଧରା ପଇଲି। ଆଉ ଗୋଟେ ଥର ମୁଁ ଫାଷ୍ଟ ନୂଆ ନୂଆ ଚୋରି କରି ଶିଖୁଥିଲି, ଗୋଟେ ଝିଅର ନାଇଟ୍ ଚୋରି କରି ନେଇ ପଳେଇଲି।
ଯୋଉ ପିନ୍ଧନ୍ତି ନାଇଟ୍?
ହଁ।
ନା ଲାଇଟ୍?
ନାଇଟ୍ ଯୋଉ ପିନ୍ଧନ୍ତି, ସେଇଥିରୁ ଗୋଟେ ନାଇଟ୍ ଧରିକି ମୁଁ ରାତିରେ ଅନ୍ଧାରରେ ଦୌଡ଼ିଛି।
ନାଇଟ୍ ତ ନେଇ ପଳେଇ, ତାପରେ କଣ ହେଲା?
ନାଇଟ୍ଟା କ'ଣ ଆଣିପାରିଲି? ସେଇଠି ମାଡ଼ ଖାଇଗଲି।
କାଇଁ ମାଡ଼ ଖାଇଲ?
ସେ ନାଇଟ୍ଟା ବା ଗୋଟେ ଝିଅ ପିନ୍ଧିଥିଲା, ମୁଁ ଜାଣିପାରିଲିନି, ଭୁଲରେ ଲୁଚି ଯାଇଥିଲି, ଧରି ପଳେଇଲି। ଆଉ ଗୋଟେ ଜାଗାରେ ବିଶ୍ୱାସ କରିବନି, ଥରେ ଗାଡ଼ି ଟାୟାର ଚୋରି କରୁଥିଲି, ଧରି ପକେଇଲେ ଆଉ ମାରିକି ଟାୟାର କଲର କରିଦେଲେ ମୋତେ।
ନାଇଁ, କଣ ଗାଡ଼ି ଚାଲୁଥିଲା ଚୋରି କରୁଥିଲେ ନା?
ପ୍ରବଳ। ମୁଁ ଯୋଉ ଚୋର, ମୁଁ ହାତ ମାରିଦେବି, କ'ଣ କହିଲ, ଏରୋପ୍ଲେନ୍ରୁ ଚୋରି କରିଦେବି। ଆଚ୍ଛା ଭାଇ, ତମ ପଛରେ କେହି ଆସୁନାହାନ୍ତି ତ?
ମତେ ବା ବହୁତ ଲୋକ ଆଉଥିଲେ, ମୁଁ ସେଥିପାଇଁ ଟିକେ ପଳେଇ ଆସିଲି।
ଭଲ କଲ, ଭଲ କଲ, ନହେଲେ ମୋତେ ଦେଖିଲେ ବି ବାଡ଼େଇ ଦେବେ ନା, କାହିଁକିନା ମୁଁ ବି ଚୋରି କରୁଛି ନା। ଆଚ୍ଛା ଭାଇ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି, ତମେ ତ ଗୋଟେ ଚୋର, ମୁଁ ଗୋଟେ ଚୋର, ଚାଲୁନ ଗୋଟେ କମ୍ପାନୀ ଖୋଲିଦେବା, ଚୋର ଆଣ୍ଡ ଚୋର ପ୍ରାଇଭେଟ୍ ଲିମିଟେଡ୍।
ହଁ।
କ'ଣ ହବ ପଚାରୁନ?
କଣ ହବ ସାର୍?
ସେଥିରେ ଆମେ ସାର୍, ଦେଖୁନ, ଆଜିଠାରୁ ମୋତେ ସାର୍ କହିସାରିଲେଣି ତ। ଆମେ ଗୋଟେ ପାର୍ଟନରସିପ୍ରେ କରିବା ନା, ତମେ ଏମିତି କାହିଁ ହେଉଛ?
କମ୍ପାନୀ କରିବା।
ତମେ ବୋଧେ ଆସ୍କା ଫଟି ପିଇ ଦିଅ ଚୋରି କରି, ମୋତେ ଜାଣା। ଆଚ୍ଛା, ତମ ବିଷୟରେ ମୁଁ ଟିକେ ଜାଣିପାରିଲିନି, ଗୋଟେ ଇଣ୍ଟରଭ୍ୟୁ, ଛୋଟ ଇଣ୍ଟରଭ୍ୟୁଟେ, ତମେ କ'ଣ ଚୋରି କର?
ମୁଁ କଣ ଚୋରି କରେ?
ହଁ।
ଏଇ ଦେଖନ୍ତୁ।
ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ନେଇଗଲା, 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 ନେଇଗଲା। ଏ ଟୋକା ଆଉ ହବନି। ହାଣ୍ଡି ତ ନେଲା ନେଲା, ତା ସହିତ ପ୍ରେସର କୁକର ଢାଙ୍କଣାଟାକୁ ବି ଧରିକି ପଳେଇଲା। କଣଟା କରିବ ସିଏ ନେଇକି ସେଇଟା କହିଲି।
ଭାଉଜଟା ଧରି ପକେଇଥାନ୍ତା। ଏ ହେଇ ଦେଖନି, ଡେକିଚିଟାକୁ ଆଣିଛି, ପ୍ରେସର କୁକର ଢାଙ୍କଣାଟାକୁ ଆଣିଛି। ଓ ହଉ, ଯାହା ହଉ ବିକିଦବା, ଆଉ ଯେତିକି ହବ ନିଟ୍ ହେଇଯିବ।
ନେଇଗଲା, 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 ନେଇଗଲା।
ଆ ଭାଇ, ତମେ ଗୋଟେ ହାଣ୍ଡି ଚୋରି କରିଛ, ତା ସାଙ୍ଗେ ଗୋଟେ ପ୍ରେସର କୁକର ଢାଙ୍କଣା, ତମର କେତେ ବୁଦ୍ଧି ମୁଁ ସେଇଠୁ ଜାଣିପାରୁଛି। ଆଁ?
ଜାଣିପାରିଲି।
ତମେ ଚୋରି କରି ଗୋଟା ସବୁ ମଦ ପିଇ ଦଉଛ ବୋଧେ?
ହଁ, ଗୋଟା ନିବ୍ ହେଲେ ହେଲା ଆଉ।
ଏତେ ଥାର୍ଡ କ୍ଲାସ୍ ଚୋର, ଆ ସାଙ୍ଗରେ କ'ଣ କମ୍ପାନୀ କରିବୁ ମୁଁ ଜାଣିପାରୁନି। ଆଚ୍ଛା, ଆମେ ଗୋଟେ କାମ କରିବା, ମୁଁ ଯେଉଁ କହୁଥିଲି ଚୋର ଆଣ୍ଡ ଚୋର ପ୍ରାଇଭେଟ୍ ଲିମିଟେଡ୍ କରିବା, ସେଥିରେ ଆମର ସବୁ ରହିବେ ସବୁ କର୍ମୀ। ଯେମିତି ରଜ କୁଇନ୍ ଅଡ଼ିସନ୍ ହେଉଛି, ମୁଁ ବି ହିରୋ ହେବି, ମୁଁ ବି ହିରୋଇନ୍ ହେବି, ମୁଁ ବି ହିରୋର ବୋଉ ହେବି।
ଏଟା ମୁଁ ବି ଚୋର ହେବି।
ମୁଁ ବି ଚୋର ହେବି, ଗୋଟେ ଅଡ଼ିସନ୍ ହେବ, ସେଇଥିରେ ଆମେ ଦୁଇ ଜଣ ମିଶିକି ସିଲେକ୍ସନ୍ କରିବା, ହେଲା?
ହଁ।
ଆଉ ଚାରି ପାଞ୍ଚଟା ପିଲାଙ୍କୁ ରଖିଦେବା, ତାଙ୍କୁ ଗୋଟେ ଚୋର କାମରେ ଲଗେଇବା, ଆଉ କ'ଣ, ଆମେ ଆମର ବସିଯିବା, ଯାହା ପ୍ରଫିଟ୍ ଆଇଲା ଅଧା ଅଧା, ଆଉ କ'ଣ, ନା କ'ଣ କହୁଛ? ରାଜି ତ? ରାଜି ତ?
ରାଜି।
ରାଜି ତ?
ଭାଇ, ଏତିକି, ହଁ।
ଏତିକି ଖାଲି କରିଦିଅ, ଆଉ କାହାଠୁ ମାଡ଼ ଖାଇବାକୁ ପଡ଼ିବନି, କୁଆଡ଼େ ଦୌଡ଼ିବାକୁ।
ନା, ଦୌଡ଼ିବାକୁ କାହିଁ ପଡ଼ିବ? ଆମେ ତ ଗୋଟେ ଜାଗାରେ ଲୁଚିକି ବସିବା ଆଉ ସେ ଚୋରି କରି ଆଣିବେ, ଆମେ ବିକି ଖାଇବା। ଆଉ ମୁଁ ଭାବୁଛି ଫାଷ୍ଟ ପ୍ଲାନିଂ କରିବା, ଚାରିଟା ଚାରିଟା ପିଲାଙ୍କୁ ଆଗେ ସିଲେକ୍ସନ୍ କରିବା, 8 ଜଣ ଚୋର ରହିବେ। ହେଲା, ଭୁଜାଲି ଫୁଜାଲି ଦି ଚାରିଟା କିଣିଦେବା, ବନ୍ଧୁକ ଚାରିଟା ଖଣ୍ଡ କିଣିଦେବା। ପଇସା ନାହିଁ ପରା, ବନ୍ଧୁକ କୋଉଠି ହବ ଆଉ?
ଚୋରି କରିବା।
ବନ୍ଧୁକଟାକୁ ଆଗେ ଚୋରି କରିବା, ଠିକ କଥା। ମୋ ଭାଇର କି ବୁଦ୍ଧି, ବଢ଼ିଆ ପିଲା। ବନ୍ଧୁକଟାକୁ ଆଗେ ଚୋରି କରିବା, କାହିଁକିନା ବନ୍ଧୁକ, ଖଣ୍ଡା, ଭୁଜାଲି ଏଗୁଡ଼ା ଚୋରି ହେଇଗଲା ପରେ ଆମେ ଚୋର କାମ ଆରମ୍ଭ କରିବା। ପିଲାଙ୍କୁ ପଠେଇବା, ପିଲା ଚୋରି କରିକି ଆଣିବେ, ଲାଭ ପଇସା ଆମେ। କ'ଣ କହୁଛ କୁହ?
ଠିକ।
ଠିକ ତ?
ଏଇଟା ହିଁ କରିବା।
ଠିକ ତ?
ହଁ।
ଠିକ ଅଛି। ମୁଁ ଗୋଟେ ପ୍ଲାନିଂ କରିଛି, SBI ଯେଉଁ ବ୍ୟାଙ୍କ ଅଛି, ସେଇଟା ଲୁଟିବା। ତାରି ଭିତରେ ପଶିବା, ଯାହାକୁ ନାହିଁ ତାକୁ ବନ୍ଧୁକ ଦେଖେଇଲେ ଦି ଚାରିଟା ଫୁଟେଇ ଦେଲେ ସେ ଆରାମସେ ପଇସା ଆଣିଦେବେ, ନେଇ ପଳେଇ ଆସିବ। ଆଉ ମୁଁ ଭାବୁଛି ଫାଷ୍ଟ ଯେଉଁ ଚାରି ଚାରି ଆଠଟା ପିଲା ହେଇଗଲେ, ତାଙ୍କୁ ଟ୍ରେନିଂ ଦେଇଦେଲେ, ସେ ଶିଖିଲେ, ଟ୍ରେନିଂ ହେଇଗଲା। ଶୁଣ, ମୁଁ ଭାବୁଛି ଫାଷ୍ଟ ଗୋଟେ ବ୍ୟାଙ୍କ ଲୁଟିବା, ବନ୍ଧନ ବ୍ୟାଙ୍କଟାକୁ ଲୁଟିଦେବା କି?
ନା, ସେ ବନ୍ଧା ମନ୍ଦିର କେତେ ଟଙ୍କା ଅଛି? ସେ ସବୁ କଂସା, ଗରା, ପିତ୍ତଳ।
ତାହେଲେ I think ଗୋଟେ ବ୍ୟାଙ୍କ ଏଇଠି ଅଛି, ବ୍ୟାଙ୍କ ଅଫ୍ ମଲ୍ଲିପଡ଼ାଟାକୁ ଲୁଚିବା।
ସବୁ ଜାଗା ଭିତରେ ପଇସା ତା ଦେହରେ।
ଶଳା କ'ଣ କରିବନି, ତାକୁ ଲୁଟିବା। ଲୁଟିଲା ପରେ ଆମେ ଧୀରେ ଧୀରେ ବଡ଼ ଲୋକ ହେବା, ଉପରକୁ ଯିବା ଧୀରେ ଧୀରେ, ଆମର ଗାଡ଼ି ହେବ, ଆମେ ଗାଡ଼ିରେ ବସି ଚୋରି କରିବାକୁ ଯିବା। ଗୋଟେ ମୁଁ ଭାବୁଛି ଗୋଟେ ଏରୋପ୍ଲେନ୍ଟାକୁ ଫାଷ୍ଟ ଚୋରି କରିବା।
ହଁ, ବାଟରେ ଯୋଉ ଉଡ଼ି ଯାଉଛି, ମଝିରେ ଗୋଟେ ଗେଟ୍ ପକେଇଦେବା, ଖସି ପଡ଼ିବ ତଳକୁ, ଲୋକଙ୍କୁ ହୁଡ଼େଇ ଦେବା।
ତାର ତଳେ ଖସି ପଇଲା, ଶୁଣୁ, ଖସି ପଇଲା ପରେ ତାକୁ ଆଗେ ଲୋକଙ୍କୁ ହୁଡ଼େଇ ଦେବା, ଲୋକ ପଳେଇଲେ।
ଆଗ ତଳେ ଦେବା। ତା ଭିତରେ ଆମେ ପଶି ବୁଲିବା। ମୁଁ ତ କେବେ ବସିନି, ଟିକେ ଯାଇ ବୁଲି ଆସିବା। ବୁଲି ଆସିଲା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟିକି ଲୁହା ରେଟରେ ବିକିଦେବା।
ଲୁହା ରେଟ୍ କ'ଣ କମ୍ ହେଲାଣି?
ଆଉ
ହେଲେ ଏଇ ଦେଖ, ତୁ ଗୋଟେ ଚୋର, ତୋ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ।
କ'ଣ?
ଏରୋପ୍ଲେନ୍ ଲୁହାରେ ତିଆରି, ଲୁହାରେ ହେଲେ ଉଡ଼ିବ? ହାଁ, ଏରୋପ୍ଲେନ୍ଟା 100-200 କେଜି ହବ, ହେଲେ ଲୁହାରେ 100 କେଜି ଲୁହା ଉପରେ ଉଡ଼େ? ହେଟା କାଗଜରେ ତିଆରି, ପ୍ଲାଷ୍ଟିକ ନହେଲେ କାଗଜରେ ହେଇଥିବ।
ଭାଇ, କାଗଜରେ ତିଆରି?
ହାଁ? ଆଉ।
ଓହୋ, ମୁଁ ପା ସେମିତି କାଗଜରେ କେତେ କରି ଉଡ଼େଇଛି।
ଆଉ ଏରୋପ୍ଲେନ୍ ଗୁଡ଼ା କେମିତି ଉଡ଼ାନ୍ତି? ସେମିତି କାଗଜରେ କରି ଉଡ଼ାନ୍ତି, ତାପରେ ବଡ଼ କାଗଜ ଲଗେଇ ଉପରେ ଉଡ଼ାନ୍ତି।
ଓହୋ।
ଆଉ କିଛି ଜାଣି ଚୋରି କରିବାକୁ ପଡ଼ିବ।
ଲୁହାଟା କେମିତି ପବନରେ ଉଡ଼ିବ?
ଏଇ କଥାଟା ତ ମୁଣ୍ଡରେ ପଶୁ। ଗୋଟେ ବଡ଼ ଧରଣର କିଡନାପ, ଭାବ ଭାବ, କିଏ ବଡ଼ ଲୋକ ଅଛି କି? ଭାବ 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 ଭାବ।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଝିଅକୁ କିଡନାପ କରିବା।
ଆମ ଛୁଆ ସବୁ କରିଦିଅ।
ମୁଁ କହିଦେଉଛି, ମୋର ଚାରିଟା ପିଲା ଅଛନ୍ତି, ମୁଁ କହିଦେଉଛି। ତାପରେ ଅଡିସନ ହେଲା ପରେ ଅମ୍ବାନୀ ଫମ୍ବାନୀ ଛୁଆକୁ ଚୋରି କରିବା। ଆଉ ଏଇ ଗୋଟେ କଥା ନା। ର, ହ୍ୟାଲୋ ଟେରୁ, କୋଉଠି କାକୁଡ଼ି ଚୋରି କରୁଛୁ? ହଁ, ପଳେଇ, ବଡ଼ କେସ୍ ଆଇଲାଣି। କହିଦେନି, କହିଦେନି ଟିକେ, କହିଦେନି।
ଆକ୍ଚୁଆଲି ଆକ୍ଚୁଆଲି ଆମେ ଟିକେ ଆଜି ମୁଖ୍ୟମନ୍ତ୍ରୀଙ୍କ ଝିଅକୁ କିଡନାପ କରିବା।
ଦେଖୁନୁ, ବାବା କାହିଁ ହଉଛୁ କହୁନୁ? ହ୍ୟାଲୋ, ଏ ମୂର୍ଚ୍ଛା ପଳେଇଲା ଏ କଥା ଶୁଣିକି। ମୁଖ୍ୟମନ୍ତ୍ରୀ ଝିଅ କହିଦେଲି, ସେ ମୂର୍ଚ୍ଛା ପଳେଇଲା। ଟେରୁ, ମୂର୍ଚ୍ଛା ପଳେଇଲୁ ଶୁଣିକି? ହଁ, ଶୁଣୁ, କାଲି ସକାଳୁ ଗୋଟେ ଅଟୋ ଠିକ୍ କର, ଆମେ ମୁଖ୍ୟମନ୍ତ୍ରୀ ଝିଅକୁ କିଡନାପ କରି ଆଣିବା, ସେ ସ୍କୁଲକୁ ଯାଉଥିବ।
ଡାଲା ବାଲା, ଡାଲା ବାଲା।
ଏ କ'ଣ କହୁଛୁ ଶୁଣୁ।
ଡାଲା ବାଲା ଗୋଟେ କଳା ପାଲ ରଖିବ, ଯେମିତି ଘୋଡ଼େଇ ଦବା।
ହେ, ସେ ଝିଅ ନା ଷଣ୍ଢ ବେ, ତାକୁ ଘୋଡ଼େଇକି ଆଣିବ। କିଛି ଜାଣିନୁ ଏଇଟା, ସେଇଥିପାଇଁ ତୁ ହାଣ୍ଡିଆ ଚୋରି କରି ବିକୁଛୁ। ହ୍ୟାଲୋ, ହଁ, କ'ଣ କହିଲୁ?
ସବୁ ରେଡି ତ? ଆଉ
ଚାଲିଗଲା।
କିଏ?
ଟେରୁ କହିଲା ମୁଖ୍ୟମନ୍ତ୍ରୀ ତ ବାହା ହେଇନି, ଝିଅ କୋଉଠୁ ଆଇଲା ତାର, ଚୋରି କରିବା କଥା ଭାବୁଛି।
ହଁ, ତାହେଲେ ଆଜି ପଳେଇବା, କାଲି ଭାବିବା।
ଶୁଣ, ଆଜି ଗୋଟେ ଛୋଟ ଟାୟାର ଚୋରି କରି ବିକିଦେବା, ରାତିଟା ପଳେଇବ, କାଲି ସକାଳୁ ଭାବିବ ଆଉ।
ଚାଲ, ଗ୍ୟାରେଜ କତିକି ଆସ।
ହାଁ?
ଗ୍ୟାରେଜ କତିକି ଆସ।
ଚିହ୍ନା ଗ୍ୟାରେଜ?
ହଁ।
ଚିହ୍ନା ଗ୍ୟାରେଜ ଚୋରି
200 ଟଙ୍କା ନବ, କହିବ ଯୋଉ ଗାଡ଼ିରୁ ଯୋଉ ଚକା ଖୋଲୁଛୁ ଖୋଲ।
ଖୋଲିଦେଇ ପଳେଇବା ଆଉ କଣ, ଚାଲ ଚାଲ। କିନ୍ତୁ ହେଇ, କିନ୍ତୁ ମୁଁ ବି ଦିନେ ବଡ଼ ଚୋର ହେବି।